ବିବାଦରେ ପାକିସ୍ତାନ ବୋଲର ଉସମାନଙ୍କ ଆକ୍ସନ ଉପରେ ଆଇସିସିର ନଜର। ଭାରତ ସହ ଖେଳିବା ପୂର୍ବରୁ ଲାଗିପାରେ ଝଟକା। କ୍ରିକେଟ ପଡ଼ିଆରେ ଆପଣ ବ୍ୟାଟ୍ସମ୍ୟାନଙ୍କୁ ହଇରାଣ କରିବାର ଅନେକ ଉପାୟ ଦେଖିଥିବେ। କେହି ଗୁଗଲି ପକାଏ ତ କେହି ଦୁସରା। କିନ୍ତୁ ପାକିସ୍ତାନର ନୂଆ ବିବାଦୀୟ ବୋଲର ଉସମାନ ତାରିକଙ୍କ କଥା ଟିକେ ନିଆରା। ସେ ବୋଲିଂ କରୁଛନ୍ତି ନା ବ୍ୟାଟ୍ସମ୍ୟାନଙ୍କ ସହ ଷ୍ଟାଚୁ ଷ୍ଟାଚୁ ଖେଳୁଛନ୍ତି, ତାହା ବୁଝିବା ଏବେ ଆଇସିସି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ସସ୍ପେନ୍ସରେ ବ୍ୟାଟ୍ସମ୍ୟାନ, ଟେନସନରେ ଆକାଶ ଚୋପ୍ରା। ଉସମାନ ଯେତେବେଳେ ବୋଲିଂ କରିବାକୁ ଆସୁଛନ୍ତି, ଏମିତି ଲାଗୁଛି ସତେ ଯେମିତି ମଝି ରାସ୍ତାରେ ଗାଡ଼ିର ତେଲ ସରିବାକୁ ଯାଉଛି। ବଲ୍ ଛାଡ଼ିବା ପୂର୍ବରୁ ସେ ଯେଉଁ ପଜ୍ ବା ବିରାମ ନେଉଛନ୍ତି, ସେତିକି ସମୟ ମଧ୍ୟରେ ବ୍ୟାଟ୍ସମ୍ୟାନ ଜଣକ ନିଜର ପୁରୁଣା ଘଟଣା ସବୁ ମନେ ପକାଇ ଦେଇପାରିବେ ବୋଲି କ୍ରୀଡ଼ା ସମୀକ୍ଷକ ଟ୍ରୋଲ କରୁଛନ୍ତି। ଆକାଶ ଚୋପ୍ରା ଏହାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ କହିଛନ୍ତି, ଭାଇ, ଏହା ତ ନିୟମ ଭିତରେ, କିନ୍ତୁ କହୁଣୀଟା ଟିକେ ଦେଖିବା ଦରକାର। 15 ଡିଗ୍ରୀର ସେଇ ମ୍ୟାଜିକ୍ ନମ୍ବର। ଆଇସିସିର ନିୟମ ବହି କହୁଛି, ବୋଲିଂ ଆକ୍ସନରେ କହୁଣୀ 15 ଡିଗ୍ରୀରୁ ଅଧିକ ବଙ୍କା ହେଲେ ଆପଣ ବୋଲର ନୁହନ୍ତି, ବରଂ ଜଣେ ସୁଟର ପାଲଟିଯିବେ। ଉସମାନଙ୍କ କ୍ଷେତ୍ରରେ ବିବାଦ ଏଥିପାଇଁ ଯେ ସେ ବଲ୍ ପକାଉଛନ୍ତି ନା ଚୋକ୍ କରୁଛନ୍ତି, ତାହା ଖାଲି ଆଖିରେ ଦେଖିଲେ କନଫ୍ୟୁଜନ ସୃଷ୍ଟି ହେଉଛି। କ୍ରିକେଟରେ ଏବେ ବୋଲରଙ୍କ ହାତଠାରୁ ଅଧିକ ଜ୍ୟାମିତି ବାକ୍ସର ପ୍ରୋଟେକ୍ଟର ଆବଶ୍ୟକତା ପଡ଼ିଲାଣି। 14.9 ଡିଗ୍ରୀ ହେଲେ ଆପଣ ହିରୋ, କିନ୍ତୁ 15.1 ଡିଗ୍ରୀ ହେଲେ ଆପଣ ପାଲଟିଯିବେ ଜିରୋ। କିପରି ହୁଏ ବୋଲିଂ ଯାଞ୍ଚ? ଯଦି ଅମ୍ପାୟାରକୁ ଲାଗେ ବୋଲିଂରେ କିଛି ସମସ୍ୟା ଅଛି, ତେବେ ମାମଲା ଯାଏ ଆଇସିସି ଲ୍ୟାବକୁ। ସେଠାରେ ବୋଲରଙ୍କ ଦେହରେ ସେନ୍ସର ଲଗାଯାଇ ତାଙ୍କୁ ବୋଲିଂ କରିବାକୁ କୁହାଯାଏ। ହାଇସ୍ପିଡ୍ କ୍ୟାମେରାରେ ପ୍ରତିଟି ମୁଭମେଣ୍ଟକୁ ମାପ କରାଯାଏ। ଯଦି ଚୋରି ଧରାପଡ଼େ, ତେବେ ଖେଳାଳିଙ୍କୁ ବ୍ୟାନ୍ର ବଡ଼ ଚିଠା ଗୋଟେ ଦିଅନ୍ତି ଆଇସିସି। ତାପରେ ସେ ଆକ୍ସନ ସୁଧାରିବା ପାଇଁ ଝାଳ ନାଳ ପରିଶ୍ରମ କରନ୍ତି। ଉସମାନ ତାରିକଙ୍କ ଏହି ବିଚିତ୍ର ଆକ୍ସନ ଏବେ ଚର୍ଚ୍ଚାରେ। କେହି ଏହାକୁ ଚମତ୍କାର କହୁଛନ୍ତି ତ କେହି ଚୋକିଂ। କିନ୍ତୁ ବାସ୍ତବତା ହେଉଛି, ଯଦି ଏହି ଆକ୍ସନ ଆଇସିସିର କାଠଗଡ଼ାରେ ଫେଲ୍ ମାରେ, ତେବେ ପାକିସ୍ତାନର ଏହି ସସ୍ପେନ୍ସ ବୋଲରଙ୍କ କ୍ୟାରିୟରରେ ବଡ଼ ବିରାମ ଲାଗିଯାଇପାରେ। Bureau report, Kanak Digital.